ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ମୁଇଁ ସସ୍ମିତା welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓଟେ ବନାଲି। ତାମାନେ ଏନ୍ତା ଘରର ଭିଡ଼ିଓ କିଛି ବି ଅପଲୋଡ଼ ନେଇ କରୁଥାଇ ନା। ହେଟା ତ 2-3 ଦିନ ଆମର ଗାଁ ଯାଇଥିଲି ଭାଇ ତାରେ ଯେ ସେନ ଯାହା ଭିଡ଼ିଓ କରିଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କନି। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଏବେ ନିକେ ମୋର୍ ହଜବେଣ୍ଡ ତ ସକାଳେ ରୁଟି ତରକାରୀ ବନେଇଥିଲି, ସେ ଖାଇକିରି ତାଙ୍କର କାମକେ ଗଲେନ। ଏବେକା ଟାଇମ୍ 10 ବାଜିଗଲାନ ଆଉ ମୁଇଁ ରନ୍ଧାବଢ଼ା କର୍ମି। ସେ ଖାଇ ଆସିବେ କି ନାଇଁ ଯେ ତ ସେ କଥା କହିନି ପାରେ, ବାକି 11-12 ବାଜିଲେ ଯା ରାନ୍ଧବି ନା। ତ ସେ ଯଦି ବି ଖାଇ ଆସିବେ ବୋଲେ ମୁଇଁ ଫୋନ୍ କରି କରି ପଚରାମି। ଆସ୍ମି ବୋଲବେ ବୋଲେ ଦୁଇ ଜଣଙ୍କରଟା ବନାମି ଆଉ ନାହେଲେ ମୋର୍ ଏକଲାଟା ବନାମି। ତ ଏବେକା ଭାବିଲି ଚାଉଳ ଟିକେ ବାଛି ଦେଇଥିସି ବୋଲିକିରି। ଆଉ କଲା ଚାଉଳ ଗୋଟେ ଗୋଟେ ଅଛେ ନିକା ବୋଲେ ହେଥିର ଲାଗି ବେଟି ଦେଲେ ଭଲ୍ ହେସି ନା। ତ ଖାଇଲା ବେଲେ ସେ କଲା ଚାଉଳର ଭାତ ହେଲେ ଭଲ୍ ନି ଲାଗେ ନା, ହେଥିର ଲାଗି। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉଁ, ଆଗକେ କାଣା କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଏଇଟା ମୁଇଁ ଏବେକା ଚାଉଳ ବାଛୁଛେଁ। ଆଉ ବେଶୀ ତ କଲା ଚାଉଳ ନାଇଁନ କି ତାମାନେ ସିଝେଇଥିଲୁ ଯେନିକା ପାଚରି ପୁଚରା କରି ଏକା ଦେଇଥିଲେ, ତ ପାଚରିବାର୍କେ ବି ନି ପଡ଼େ। ଆଉ ବେଶୀ କଲା ଚାଉଳ ଥିଲେ ନିକେ ବେଟବାର୍ ଲାଗି କଦରା ଲାଗ୍ସି ନିକେ, କେତେବେଲେ ନି ସରେ, ହେଥିର୍ ଲାଗି। ତ ଜଷ୍ଟ ଖାଲି ଗୋଟେ ଗୋଟେ ନ ଅଛେ, ସେ ନି ବେଟିକିରି ରାନ୍ଧିଲେ ବି ଚଲ୍ବ, ବାକିଟା ଜଣା ବି ନି ପଡ଼େ। ବାକିଟା ସୁଦ୍ ଯାହା ବସିଥିମେ ଚାଉଳକେ ହେଲେ ସଫା କରି ଦଉଥିସି ବୋଲି ବେଟି ଦଉଛେ। ଏବେକା ଫୋନ୍ କରିକରି ପଚରାଲି ତ ମୋର୍ ହଜବେଣ୍ଡ ନେଇ ଆସେ ବୋଲିକରି କହିଲେ। ତ ବେଶୀ କିଛି ଆଜିକା ନି ବନାନ, ଭାତ ରାନ୍ଧବାର୍ ଲାଗି ପ୍ୟାନ୍ ବସେଇ ଦେଇଛେଁ। ଏବେକା ପ୍ୟାନ୍ ଫୁଟବାର୍ ତାଲି, ପ୍ୟାନ୍ ଫୁଟିଲେ ଚାଉଳକେ ଲଗେଇଦେମି। ଆଉ ଭାବୁଛେଁ ଆଜିକା କେବେ ବି ତ ନି ରାନ୍ଧବାର୍ ତାଲି, ହେନ୍ତା କରି ଭାବୁଛେଁ ଆଜିକା ରାନ୍ଧମି ବୋଲିକିରି। ଆଉ ଜହ୍ନିରେ ଗୁରସ୍ ଦେଇକିରି ଭାଜ୍ମି ବୋଲିକିରି ଭାବୁଛେଁ। ତ ଦେଖ୍ମା କେନ୍ତା ଲାଗ୍ବା ଯେ, ନୂଆ ଜିନିଷ୍ ଟ୍ରାଏ କରି। ତ ଆଜି ବନାମି ବେଲାର ଖାନାରେ ଭାତ ଆଉ ଜହ୍ନି ଭଜା। ଆପଣମାନେ କିଏ ହେନ୍ତା କେବେ ବନେଇଛନ୍ କି ମୋତେ କମେଣ୍ଟରେ କହିବେ। ତ ଏବେ ଫ୍ରିଜ୍ରୁ କାଢ଼ି ନେମା ଜହ୍ନିକେ। ତ ଦୁଇଟା ଜହ୍ନି ଅଛି, ନେଇକିରି ବନେଇଦେମା। ଆଉ ନିକା ଜହ୍ନିକେ ସେ ସାଧା ଠାନେ ରଖିଲେ ଦିନେ 2 ଦିନ ହେଇଗଲେ ନିକେ ସେ ସୁରକୁଟୁ ହେଇଯାଏସି ନା, ବୋଲେ ଛଡ଼େଇ ନି ହୁଏ। ତାର୍ ଇ ଛୁକା ଇନଟା ତ ଛଡ଼ାବାର୍ ଏକା ପଡ଼୍ସି, ତ ଛଡ଼େଇ ନି ହୁଏ। ହେଥିର ଲାଗି ନିକେ ସେ ଫ୍ରିଜର୍ର ତାର୍ ତଲେ ଯେନ୍ ଗୁଟେ ଡ୍ର ଭଲିଆ ଥିସି, ସେଠାନ ରଖିଦେବେ ବୋଲେ ପୁରା ତାମାନେ ଭଲସେ ଏଇଟା ହେଇଥିସି, 2-3 ଦିନ ରହିଲେ ବି ଚଲ୍ସି। ତ ହେଥିର ଲାଗି ହେନ ରଖିଦେଇଥିନି। ତ ଏବେ ଚାଞ୍ଚମା ଆଉ ରାନ୍ଧବାର୍ ପ୍ରିପାରେସନ୍ ଆରମ୍ଭ କର୍ମା। ତ ଏବେକା ନିକେ ଭାତ ରାନ୍ଧବାର୍ ଲାଗି ଯେନ୍ ପ୍ୟାନ୍ ବସେଇଥିଲି, ପ୍ୟାନ୍ ବି ଫୁଟିଗଲାନ। ଏବେକା ଚାଉଳକେ ପାନିରେ ସଫା କରି କରି ଲଗେଇଦେମା। ବହୁତ ଜଲ୍ଦି ଭାତ ହେଇଯାଏସି, ବେଶୀ ଟାଇମ୍ ବି ନାଇଁ ଲାଗେ, ଖାଲି ଜଷ୍ଟ 15 ମିନିଟ୍ ଲାଗ୍ସି। ନିକା ଭାତ ସାଙ୍ଗେ ହେନ୍ତା ଆଲୁ ଭଜା ହଉ କି ହେନ୍ତା ଜହ୍ନି ହଉ କି ଜାଣା ବି ହଉ, ତାମାନେ ଖଟା ଇ ଜିନିଷ୍ ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଅଧା ଲୋକ୍ ତ ଦାଏଲ୍ ନି ହେଲେ ବି ନି ଖାନ୍, ବାକିଟା ଦାଏଲ୍ ନିକା ମତେ ବିଲକୁଲ୍ ବି ଭଲ୍ ନି ଲାଗେ ଖାଇବାର୍ ଲାଗି। ଆଉ ଭାତ୍ରେ ବି ମୁଇଁ ହେଥିର ଲାଗି ଯେନ୍ ଦିନ ମୋର୍ ହଜବେଣ୍ଡ ଖାଇବାର୍ ଥିସି, ତାକର୍ ଲାଗି ଖାଲି ଦାଏଲ୍ ଟିକେ ବନାସି, ଆଉ ମୁଇଁ ବିଲକୁଲ୍ ବି ଦାଏଲ୍ ଖାଏନି। ତ ଆଲୁ ଛଞ୍ଚା ନେଇକିରି ମୁଇଁ ତ ଏଇଟାକେ ଆଲୁ ଛଞ୍ଚା ବୋଲସି, କେନ୍ କେନ୍ ମାନେ ଇଂଲିଶରେ ପିଲର୍ ବି କହେସନ୍, ବାକିଟା ଆମର୍ ସମ୍ବଲପୁରିଆ ଭାଷାରେ ଆଲୁ ଛଞ୍ଚା ଏକା ଏଇଟା। ତ ଗୁଟେ ଆଲୁ ଛଞ୍ଚା ନେଇକିରି ଆଉ ଏବେ ଜହ୍ନିକେ ଛାଞ୍ଚି ଦେମି। ଆଉ ମୁଇଁ ଚକୁରେ କାଟେନି, ମତେ ସହି ନି ଲାଗେ, ତ ହେଥିର୍ ଲାଗି ମୁଇଁ ପନିକିରେ ଏକା କାଟିଦେମି।
ପନଖିରେ ଯେତେ ଜଲ୍ଦି ଜଲ୍ଦି ତୁନ୍ ଶାଗ୍ ମାନେ କାଟି ହେସି ନିକା, ଚକୁରେ ହେତେ ଜଲ୍ଦି ଜଲ୍ଦି ହୁଏନି, ସେଥିଲାଗି। ତ କେତେ ବଢ଼ିଆ ପୁରା ଦେଖୁନ୍ ଛାଞ୍ଚି ହେଇଯାଇଛେ। ଏ ଜହ୍ନି ଯଦି ସୁରକୁଟୁ ହେଇଗଲେ ବିଲକୁଲ ବି ଛାଞ୍ଚି ନି ହୁଏ, ଫିକବେ ନ ଖାଲି। ଠିକ୍ ଅଛି, ତାହେଲେ ମୁଇଁ ଛାଞ୍ଚି ଦେଇছি ଆଉ ତାପରେ କଥା ହେମା। ତ ଦେଖୁନ୍, ଏବେ ମୁଇଁ ଦୁଇଟା ଜହ୍ନିକେ ଛାଞ୍ଚି ଦେଲିନ। ଏଇଟା ଛାଞ୍ଚୁଥିଲି ଆଉ ଏଥିରଟା ଛିଡ଼ିଗଲା ଅଧା। ତ ଏବେ କାଟୁଛେ। କାଟିଲେ ତ ପୁରା ବେଶୀ ଦିଶସି, ବାକି ରାନ୍ଧିଦେଲେ ନିକେ ବହୁତ କମ୍ ନ ଦିଶସି, ବୋଲେ କମ୍ ନ ଏକା ହେଇଯାଏସି, ସୁରକୁଟୁ ହେଇଯାଏସି। କାହା କାହାକେ ଜହ୍ନି ଭଜା ଭଲ୍ ଲାଗ୍ସି ଯେ ମତେ କମେଣ୍ଟରେ କହିବେ ହେଲା, ମତେ ତ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଥିରେ ପୁରା ଗୋଟେ ଗିନା ଜହ୍ନି ହେଇଯାଇଛେ, କାଟଲି ଯେ। ବାକି ଏଇଟା ରାନ୍ଧିଦେଲେ ସେତ୍କି ନ ହେଇଯିବା, ପୁରା ଟିକେ ନ। ଆଉ ଏବେ ମୁଇଁ ଦୁଇ ତିନିଟା ରିଲ୍ସ ଦେଖିଲିନ ୟୁଟ୍ୟୁବରେ ବି, ଇନଷ୍ଟାଗ୍ରାମରେ ବି, କେତେ ଜଣ ନିକେ। ଏଇଟା ହେଲା ସେ ଜହ୍ନିର ଚୋପା। ଦେଖୁନ୍, ଇ ଜହ୍ନିର ଚୋପାକେ ବି ଏବେ ଚଟନି ବନେଇକିରି ଖାଉଛନ୍। ଆଉ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ତାର୍ ରେସିପି ଅପଲୋଡ଼ କରିଛନ୍। ବାକି ମୁଇଁ କେବେ ବି ନି ବନାବାର୍ ତେଲ୍ କି ମୁଇଁ ଟ୍ରାଏ ବି ନି କରେ, ମତେ ଭଲ୍ ଏକା ନି ଲାଗେ। ଇ ଫିକଲା ଜିନିଷ୍ କି ଆଉ ଚଟନି ବନେଇକିରି କିଏ ଖାଏସି? କଟାକୁଟି ତ ସରିଗଲା, ଏବେ ରାନ୍ଧମା ଆସୁନ୍। କେନ୍ତା ରାନ୍ଧୁଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଦେଖୁନ୍, ଇଆଡ଼େ ଭାତ ବସେଇଥିଲି ଯେ ଭାତ ବି ଫୁଟିଗଲାନ, ଚାଉଳ ଲଗେଇଥିଲି ବୋଇଲେ ଫୁଟିଗଲାନ। ଆଉ ଇଆଡ଼େ ତୁନ୍ ରାନ୍ଧବାର୍ ଲାଗି କଢ଼େଇ ବି ବସେଇ ଦେଇଛେଁ। ରାଗ ରାଗ ଟିକେ କରୁଥିଲେ ଭଲ୍ ଲାଗ୍ବା, ହେଥିର୍ ଲାଗି ଦୁଇ ତିନିଟା ମିର୍ଚା ନେଇଯିମା ଆଉ ତାର୍ ସାଙ୍ଗେ ଗୁରସ୍କେ ବି କାଢ଼ି ନେମା। ଆଜି ଗୁରସ୍ ଦେଇକିରି ବନାମି ବୋଲଛେଁ, ତ ହେଥିର ଲାଗି ବୋଲେ ଏତେ ଗୁରସ୍ ସବୁ ନି ଦିଏଁ, ଜଷ୍ଟ କମ୍ ନ ଦେମି। ପହେଲା ତ କଢ଼େଇରେ ତେଲ୍ ଦେଇଦେମା, ଯେତେ ଦରକାର ସେତେ। ତାରପରେ ନିକେ ସୁରଷୋକେ ବି ପକେଇଦେମା, ତେଲ୍ ଭଲସେ ଗରମ ହେଇଗଲେ। ତାର୍ ସାଙ୍ଗେ ନିକେ ତିନିଟା କଞ୍ଚା ମିର୍ଚାକେ ଫାଲ୍ କରି ଦେଇଛେଁ ଆଉ ଦେଇ ଦଉଛେଁ। ନିଜର ହିସାବେ ରାଗ ନେଇ ପାରବେ। ତ ଦେଖୁନ୍, ଭଲସେ ଫୁଟିଗଲା ପରେ ଜହ୍ନିକେ ଦେଇଦେମା। ଆଉ ନିଜର ସ୍ୱାଦ ହିସାବେ ନୁନ୍ ନେଇଯିମା। ଆଉ ଭଲସେ ଘାଣ୍ଟିକିରି ମିକ୍ସ କରିଦେମା। 5-10 ମିନିଟ୍ ଲାଗି ଥାଲି ଢାପିକରି ରଖିଦେମା, ଛାଡ଼ିଦେମା। ଆଉ 5-10 ମିନିଟ୍ ଗଲା ପରେ କାଢ଼ମା। ଏଥିରୁ ଯେତେ ପାଏନ୍ ଅଛେ ସବୁ ବାହାରି ଯାଇଥିବାନ। ତ ଦେଖୁନ୍, ଇଆଡ଼େ ଭାତ ବି ରେଡ଼ି ହେଇଗଲାନ, ଏବେ ଭାତକେ ଗାଲି ଦେମି। ଆଉ ଯେନ୍ ସେ ଜହ୍ନି ବସେଇଥିଲା ନୁନ୍ ଦେଇକିରି, ଇହାଦେ ଖୋଲିକିରି ଦେଖୁନ୍ କେତେ ପାଏନ୍ ବାହାରିଥିବା। ତ ଦେଖୁନ୍ ତ କେତେ ପାଏନ୍ ବାହାରିଛେ ଯେ। ଇ ପାଏନ୍ ଶୁଖିଗଲେ ତାରପରେ ଗୁରସ୍ ଦେଇକିରି ଆଉ ଟିକେ ବାଗିର୍ ଫୁଟେଇଦେମା, ତାପରେ ରେଡ଼ି ହେଇଯିବା। ଆଉ ରାନ୍ଧଲା ବେଲେ ତ ପୁରା ଅବସ୍ଥା ଖରାପ ହେଇଯାଏସି। ଦେଖୁନ୍, ଝାଲ ଦେଇଦେଲାନ। ଆଉ ଏଇଟା ତ କାର୍ତ୍ତିକ ମାସ କି ଶୀତ ମାସ ଯେ କିଛି, ଖରା ମାସ କି କାର୍ତ୍ତିକ ମାସ ଯେ ହେନ୍ତା କିଛି ଜଣା ନି ପଡ଼ବାର୍। ପୁରା ଏବେ ବି ପଙ୍ଖା କୁଲର୍ ଚଲେଇକିରି ଶୋଇବାର୍ ପଡୁଛି, ବହୁତ ଗରମ ଲାଗୁଛେ। ଆଉ ଥଣ୍ଡା ତ ବିଲକୁଲ ବି ନି ଲାଗବାର୍, ପୁରା ଖରା ମାସ ଭଲିଆ ଲାଗି ଯାଉଛେ ନାଇଁ କ୍ୟା? ନାଇଁ ତ ଏତେ ଏନ୍ତା ତାମାନେ ସେ ଭେଜିତାରୁ ଟିକେ ଟିକେ ଥଣ୍ଡା ଲାଗିଥିସି ନ, ଏନ୍ତା କାର୍ତ୍ତିକ ମାସେ ତ କେତେ ଥଣ୍ଡା ଲାଗୁଥିସି, ଲୋକ୍ ଗାଧି ଯିବାର୍ ଲାଗି ବି ଡରସନ୍, ଏତେ ଥଣ୍ଡାରେ କେନ୍ତା ଗାଧମି ବୋଲିକିରି। ଏବେ ତ ଲୋକ୍ ପୁରା ଖୁସିରେ ଖୁସିରେ ଗୁଟେ ମାସ କାର୍ତ୍ତିକ ଗାଧି ଦଉଛନ୍ ନା।
ତ ଦେଖୁନ୍, ପାଏନ୍ ଶୁଖି ଆସ୍ଲାନ, ଏବେକା ଗୁରସ୍ ଟିକେ ଦେଇଦେମା। ଆଉ ନିକେ ଘାଣ୍ଟି ଦେମା, ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ତାପରେ ରେଡ଼ି ହେଇଯିବା।
ତ ଦେଖୁନ୍, ଏଇଟା ରେଡ଼ି ହେଇଥିଲାନ ଜହ୍ନି ଭଜା। ମଞ୍ଜି ଟିକେ ଟିକେ ହେଇଥିଲା ବୋଲେ ଏଇଟା ପୁରା ଭାଜି ହେଇଗଲା କି ମଞ୍ଜି ବାହାରି ଯାଇଛି ବାହାରକେ। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓ କି ଏଠାନ ଏଣ୍ଡ କରିଦେମାନ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଦେଖା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।